ବୃଦ୍ଧା ମହିଳାଙ୍କୁ ଖାଦ୍ୟରେ ବିଷ ମିଶାଇ ହତ୍ୟା ଉଦ୍ୟମ। ଜମନକିରା ବ୍ଲକ ଅନ୍ତର୍ଗତ ଟିକିବା ଗ୍ରାମ ପଞ୍ଚାୟତର ଖଇରିଡିହି ଗ୍ରାମରେ ଜଣେ ବୃଦ୍ଧା ମହିଳାଙ୍କୁ ରନ୍ଧା ଖାଦ୍ୟରେ ବିଷ ଦେଇ ହତ୍ୟା ଉଦ୍ୟମ କରାଯାଇଛି। ସୂଚନା ଅନୁସାରେ, ଖଇରଡିହି ଗ୍ରାମର ଗୁରୁବାରୀ ମୁଣ୍ଡା, 70 ବର୍ଷ, ଗତକାଲି ଦିନ 12ଟା ସମୟରେ ତାଙ୍କ ଘରେ ରୋଷେଇ ସାରି ଗାଧୋଇବା ପାଇଁ ଯାଇଥିଲେ। କିଛି ସମୟ ପରେ ତାଙ୍କ ସହିତ ରହୁଥିବା ତାଙ୍କ ନାତୁଣୀଙ୍କ ଝିଅ 14 ବର୍ଷ ଘରକୁ ଆସି ଖାଇବା ଆରମ୍ଭ କରିଥିବା ବେଳେ ଖାଦ୍ୟରୁ ଭିନ୍ନ ପ୍ରକାରର ଗନ୍ଧ ହେବାରୁ ତାଙ୍କୁ ବାନ୍ତି ହୋଇଯାଇଥିଲା। ସେହି ସମୟରେ ଗୁରୁବାରୀ ଘରକୁ ଫେରି ଘଟଣା ବିଷୟରେ ଜାଣି ଗ୍ରାମର କିଛି ବ୍ୟକ୍ତିଙ୍କୁ ଡାକି ତାଙ୍କରି ରନ୍ଧା ଖାଦ୍ୟ ଦେଖାଇଥିଲେ। ଉପସ୍ଥିତ ବ୍ୟକ୍ତିମାନେ ଖାଦ୍ୟରେ ବିଷ ଦିଆଯାଇଥିବା ଅନୁଭବ କରିଥିଲେ ଏବଂ ପୋଲିସକୁ ଖବର ଦେବା ପାଇଁ କହିଥିଲେ। ବୃଦ୍ଧା ଜଣକ ଏନେଇ ଜମନକିରା ଥାନାରେ ଅଭିଯୋଗ କରିଥିଲେ। ଜମନକିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।